ଗାଡ଼ି ମାଲିକଙ୍କୁ PUCC tension. Pollution under control certificate PUCC ନେଇ ରାଜ୍ୟ ସରକାରଙ୍କ ନାହିଁ ସ୍ପଷ୍ଟ ନୀତି। ବାରମ୍ବାର ବଦଳୁଛି ନିଷ୍ପତ୍ତି, ବଢ଼ୁଛି ଜନ ଅସନ୍ତୋଷ। ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଗାଡ଼ି ମାଲିକଙ୍କ ପାଖକୁ ଆସୁଛି 10,000 ଟଙ୍କାର ଫାଇନ୍ ନୋଟିସ୍। ଗାଡ଼ିର ପୁରୁଣା ଚାଲାଣ ନ ଭରିଲେ ପ୍ରଦୂଷଣ ସାର୍ଟିଫିକେଟ୍ ମିଳୁନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଗାଡ଼ିର ପ୍ରଦୂଷଣ ଯାଞ୍ଚ ପାଇଁ ଅଣାଯାଇଥିବା ନୂଆ ନିୟମ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ନୋ ପିୟୁସି, ନୋ ଫୁଏଲ୍। ଯେଉଁ ଗାଡ଼ିର ପିୟୁସିସି ନଥିବ, ତାକୁ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ ବୋଲି ନିଷ୍ପତ୍ତି ଜାନୁଆରୀ 1ରୁ ଲାଗୁ ହେବ ବୋଲି ସରକାର ଘୋଷଣା କରିଥିଲେ। ହେଲେ ଏହି ଘୋଷଣା ପୂର୍ବରୁ ରାଜ୍ୟରେ ପ୍ରଦୂଷଣ ଯାଞ୍ଚ ସେଣ୍ଟର ସଂଖ୍ୟା ବଢ଼ାଗଲା ନାହିଁ। ହଜାର ହଜାର ଲୋକ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେଲେ ଏବଂ ଅନେକ ସ୍ଥାନରେ ପିୟୁସି ସେଣ୍ଟରର ସର୍ଭର ଡାଉନ୍ ରହିଲା। ବାରମ୍ବାର ଡେଡଲାଇନ୍ ପରିବର୍ତ୍ତନ, ଜନ ଆକ୍ରୋଶ ଏବଂ ଅବ୍ୟବସ୍ଥା ଦେଖି ସରକାର ନୋ ପିୟୁସି ନୋ ଫୁଏଲ୍ ନିଷ୍ପତ୍ତି ଲାଗୁକୁ ପ୍ରଥମେ ଫେବୃଆରୀ 1 ପର୍ଯ୍ୟନ୍ତ ଘୁଞ୍ଚାଇଲେ। ପରେ ଏହାକୁ ମାର୍ଚ୍ଚ 31କୁ ଘୁଞ୍ଚାଗଲା। ବର୍ତ୍ତମାନର ନୂଆ ଘୋଷଣା ଅନୁସାରେ ଏପ୍ରିଲ 1 ଯାଏଁ ପିୟୁସିସି ପାଇଁ କୌଣସି ଜରିମାନା କଟାଯିବ ନାହିଁ। ଟୋଲଗେଟ୍ ଥିବା ଇ ଡିଟେକ୍ସନ ବ୍ୟବସ୍ଥାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଗ୍ରୀନ୍ ଷ୍ଟିକର ଦ୍ୱନ୍ଦ୍ୱ। ଗ୍ରୀନ୍ ଷ୍ଟିକର ଥିଲେ ଗାଡ଼ିକୁ ପିୟୁସିସି ପାଇଁ ବାରମ୍ବାର ଯାଞ୍ଚ କରାଯିବ ନାହିଁ। କିନ୍ତୁ ଏହି ଷ୍ଟିକର କିଏ ଦେବ? ପେଟ୍ରୋଲ ପମ୍ପ ମାଲିକମାନେ ଏହାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଏଥିସହିତ ସାଧାରଣ ଲୋକେ ଜାଣିପାରୁନାହାନ୍ତି ସବୁଜ ଷ୍ଟିକର କେଉଁଠୁ ମିଳିବ।
10,000 ଆମେ ଯାଉଥିଲୁ ପୁରୀ। ପୁରୀ ଯାଇକି ଆସିଲା ପରେ ଗଲା କାଲି ଗୋଟେ ମେସେଜ୍ ଆସିଛି, ଆପଣ 10,000 ଟଙ୍କା ଫାଇନ୍ ହେଇଛି। ତିନିଟା ପଲ୍ୟୁସନ୍ ସେଣ୍ଟର ଆଗେ ଗଲୁ, ଲାଇନ୍ରେ ଠିଆ ହେଲୁ ଘଣ୍ଟା ଘଣ୍ଟା, ପହଞ୍ଚିଲୁ। ପହଞ୍ଚିଲା ପରେ ସେମାନେ କହିଲେ, ନାଇଁ, ହେଇପାରିବନି, ଏପଟ ସାଇଡ଼୍ ବ୍ଲକ୍ କରାହେଇଯାଇଛି, ଆପଣ ପୁରା 10,000 ପେମେଣ୍ଟ ଦେଲେ ହିଁ ଆଜ୍ଞା ଆପଣଙ୍କ ପଲ୍ୟୁସନ୍ ହେଇପାରିବ।
ଝିଅ ଜ୍ୱାଇଁ ଆସିଥିଲେ ବାଙ୍ଗାଲୋରରୁ ତାଙ୍କ ଗାଡ଼ି ନେଇକିରି। ଆଉ ସେଇଟା ଓଡ଼ିଶାରେ କେବଳ ଆମର ପଲ୍ୟୁସନ୍ ପାଇଁ ବୋଲିକି ତିନି ଜାଗାରେ 30,000 ପେନାଲ୍ଟି ପଡ଼ିଛି। ବାଙ୍ଗାଲୋରରୁ ଆସିଥିଲେ ଭୁବନେଶ୍ୱର।
ହଁ, ମାନେ
ଏନ୍ତା ମାନେ ରୋଡ଼ରେ କୌଣସି ଜାଗାରେ ପେନାଲ୍ଟି ପଡ଼ିନି। କେବଳ ଓଡ଼ିଶା ଭିତରେ ଯେତେବେଳେ ପହଞ୍ଚିଲେ, ତିନି ଜାଗାରେ 10,000 ଟଙ୍କା, 30,000 ପେନାଲ୍ଟି ପଡ଼ିଛି।
ଗ୍ରୀନ୍ ଷ୍ଟିକରଟା ଗୋଟେ କଡ଼ାକଡ଼ି ଭାବେ ମ୍ୟାଣ୍ଡେଟରୀ ନୁହଁ। ଏବେ ଆମେ ଚିହ୍ନିବା ପାଇଁ, ଜାଣିବା ପାଇଁ ଇଏ ଗୋଟେ ହଠାତ୍ ଜାଣିବା ଗୋଟେ ସୂଚକ। ତେଣୁ ଗ୍ରୀନ୍ ଷ୍ଟିକର ପାଇଁ କୌଣସି ପଇସା ପଡ଼ିବା, ଗ୍ରୀନ୍ ଷ୍ଟିକର ପାଇଁ କୌଣସି ବୋଝ ପଡ଼ିବା, ଗ୍ରୀନ୍ ଷ୍ଟିକର ଲଗେଇଲେ ଯେ ମ୍ୟାଣ୍ଡେଟରୀ କରିବା, ଏ ଭଳିଆ ନାହିଁ।
ପ୍ରଦୂଷଣ ପ୍ରମାଣପତ୍ର ନିୟମକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ ପ୍ରସଙ୍ଗରେ କଡ଼ା ସମାଲୋଚନା କରିଛନ୍ତି। ପିୟୁସି ସାର୍ଟିଫିକେଟ୍ ନିୟମ ନେଇ ବିଜେପି ସରକାର ବିଫଳ। ପରିଚାଳନାଗତ ବିଫଳତା ଯୋଗୁଁ ହଇରାଣ ହେଉଛନ୍ତି ରାଜ୍ୟବାସୀ। ପରିବହନ ବିଭାଗର ଅପାରଗତା ଯୋଗୁଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସରକାର ତୁରନ୍ତ ପଲ୍ୟୁସନ ଯାଞ୍ଚ କେନ୍ଦ୍ର ସଂଖ୍ୟା ବଢ଼ାନ୍ତୁ। ନିୟମ ଲାଗୁ ପାଇଁ ପରିବର୍ତ୍ତନ ଅବଧିରେ ଗାଡ଼ି ମାଲିକଙ୍କ ଉପରେ ଜରିମାନା ନ ଲାଗୁ। ଭୁଲରୁ ଶିକ୍ଷା ଗ୍ରହଣ କରନ୍ତୁ ସରକାର, ତରବରିଆ ନିଷ୍ପତ୍ତି ନ ନିଅନ୍ତୁ ବୋଲି ନବୀନ କହିଛନ୍ତି। ସେହିପରି ବେଆଇନ ଜରିମାନା ଆଦାୟକୁ ବିରୋଧ କରି ଆସନ୍ତାକାଲି ଆନ୍ଦୋଳନ କରିବ କଂଗ୍ରେସ। ସାଇକେଲ ରାଲିରେ ଦଳୀୟ ନେତା ଏବଂ କର୍ମୀ ଯାଇ ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ। ନିୟମ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ବିରୋଧ ଜାରି ରହିବ ବୋଲି କଂଗ୍ରେସ କହିଛି। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେପି।
ଗୋଟେ ଗଭର୍ଣ୍ଣମେଣ୍ଟର ଅପାରଗତାର ଅର୍ଥ କ'ଣ? ଗଭର୍ଣ୍ଣମେଣ୍ଟ ହେଉଛନ୍ତି ମନ୍ତ୍ରୀ। ଯେତେବେଳେ ମନ୍ତ୍ରୀ ନିଜର ଅପାରଗତା, ଗୋଟେ ନିଷ୍ପତ୍ତି ନେଇପାରୁନାହାନ୍ତି, ନ୍ୟାଚୁରାଲି ସାଧାରଣ ଲୋକ ହନ୍ତସନ୍ତ ହେବେ। ଆଉ ଯଦି ସାଧାରଣ ଲୋକ ହନ୍ତସନ୍ତ ହେବେ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ସୂଚେଇ ଦେଇଛନ୍ତି ଯେ ବିଜୁ ଜନତା ଦଳ ସଦାବେଳେ ଯେମିତି ଲୋକଙ୍କ ସାଙ୍ଗରେ ଅଛି, ଏ କ୍ଷେତ୍ରରେ ମଧ୍ୟ ଅଛି ଯେ ଲୋକଙ୍କୁ ଯାହା ଆବଶ୍ୟକ ସେ ଦିଗରେ ଚିନ୍ତା କରି, ପ୍ରାକ୍ ସୂଚନା ଦେଇ, ବ୍ୟବସ୍ଥା କରି ଏ ଯେଉଁ ସାର୍ଟିଫିକେଟର ବ୍ୟବସ୍ଥାକୁ ଆଗେଇ ନେବେ।
ଲୋକଙ୍କ ଉପରେ ବାରମ୍ବାର ଟ୍ୟାକ୍ସ ଅସୁଲି କରାଯାଉଛି। ଗୋଟେ ଗାଡ଼ିରେ ଗୋଟେ ଥର କର, ନିୟମ ଅଛି। ଥରେ ହେଇଛି ମାନେ ଦ୍ୱିତୀୟ ଥର ଆପଣ କରିପାରିବେନି। ଆପଣ କି ମେକାନିଜମ ରଖିଛନ୍? ବାରମ୍ବାର କାହିଁକି କରାଯାଉଛି? ସେଥିପାଇଁ ଯୁବ କଂଗ୍ରେସ ଫଇସଲା କରିଛି, ଆସନ୍ତାକାଲି ମନ୍ତ୍ରୀକୁ ସାଇକେଲରେ ଯାଇକି ଘେରିବେ।
ସେମାନଙ୍କ ପାଖରେ କୌଣସି ଇସ୍ୟୁ ନାହିଁ। ସେମାନେ ଚାପରେ ଅଛନ୍ତି ଯେ କ'ଣ ଇସ୍ୟୁ କରିକି କାଳେ ଆମେ ଲୋକଙ୍କ କଥା। ଲୋକ ସଚେତନ ଅଛନ୍ତି, ଲୋକ ପିୟୁସି କାଟୁଛନ୍ତି। ଲୋକ ଯଦି ସଚେତନ ଅଛନ୍ତି, ତାହେଲେ ବିରୋଧୀ ଦଳ ଆନ୍ଦୋଳନ କରିବାର କ'ଣ ଯଥାର୍ଥ ଅଛି? ଲୋକମାନଙ୍କୁ, ଲୋକଙ୍କର ସରକାର ଇଏ, ଲୋକଙ୍କ ପାଇଁ କାମ କରୁଛି। ଯଦି କୋଉଠି ଅନ୍ତର ରହୁଛି, ତାହେଲେ ତାକୁ ତୁରନ୍ତ ପୁଣି ସୁଧାରିବା ପାଇଁ ବ୍ୟବସ୍ଥା କରାଯାଉଛି।
ପିୟୁସିସିକୁ ନେଇ ମାମଲା ହାଇକୋର୍ଟରେ ପହଞ୍ଚିଛି। ପ୍ରଦୂଷଣ ସାର୍ଟିଫିକେଟ୍ ଅବଧି ସରିବାର 7 ଦିନ ମଧ୍ୟରେ ଚାଲାଣ କଟାଯାଇ ପାରିବ ନାହିଁ ବୋଲି ଆଇନରେ ରହିଛି ପ୍ରତିବନ୍ଧକ। କିନ୍ତୁ ବିଭିନ୍ନ ଟୋଲଗେଟ୍ରେ ଇ ଡିଟେକ୍ସନ ମାଧ୍ୟମରେ ଏହି ସମୟ ମଧ୍ୟରେ ଚାଲାଣ କଟିଛି।
ଏହାକୁ ଚ୍ୟାଲେଞ୍ଜ କରି ରୁଜୁ ମାମଲାର ଶୁଣାଣି କରି ଜବାବ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2 ସପ୍ତାହ ମଧ୍ୟରେ ପରିବହନ ବିଭାଗ ଓ ପରିବହନ କମିଶନରଙ୍କୁ ଜବାବ ତଲବ ହୋଇଛି। ଆସନ୍ତା 30ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। Bureau report, Kalinga TV.